ରସଗୋଲା ଦେଖିଲେ ହିଁ ପାଟିରେ ପାଣି ଆସିଯାଏ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରସଗୋଲାର ସବୁଠୁ ଇଜି ଆଣ୍ଡ ସିମ୍ପଲ୍ ରେସିପି, ଯେମିତିକି ଘରେ ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ ଟାଇପ୍ର ରସଗୋଲା ରେଡ଼ି ହେଇପାରିବ। ଆପଣମାନେ ମୋ ଟ୍ରିକ୍ରେ ଏଇ ଟାଇପ୍ର କରିକି ଦେଖନ୍ତୁ, ୱିଦାଉଟ୍ ଫେଲ୍ରେ 100% ପିଓର ରସଗୋଲା ରେଡ଼ି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଚକୋ ଫେସ୍ ରେସିପିରେ, ଯେଉଁଠି ଆପଣମାନେ ବେକ୍ଡ ଫୁଡ଼୍ ଆଇଟମ୍ ଦେଖିବା ସହିତ କୁକିଂ ଆଇଟମ୍ ବି ଦେଖିପାରିବେ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ରସଗୋଲାର ଶିରା ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ ଗୋଟେ ବାଉଲ୍ ଚିନି ନେଇଛି ଏବଂ ତା ସହିତ 4 ବାଉଲର ପାଣି ନେଇଛି। ନର୍ମାଲ୍ ଯେଉଁ ୱାଟର୍ ଆପଣମାନେ ଘରେ ୟୁଜ୍ କରନ୍ତି, ସେଇ ପାଣି ନେବେ। ତାକୁ ଉଷୁମ କିମ୍ବା ଗରମ କିଛି କରିବେନି। ଥଣ୍ଡା ପାଣି ନେବେ ଏବଂ ତାକୁ ଭଲସେ ଆପଣମାନେ ଫୁଟେଇ ନେବେ। ମଝିରେ ମଝିରେ ଦେଖନ୍ତୁ, ଏଇ ଟାଇପ୍ର ସ୍ପୁନ୍ ନେଇକି ତାକୁ ମେଲ୍ଟ କରିବାକୁ ଟ୍ରାଏ କରିବେ। ବହୁତ ଜଲ୍ଦି ମେଲ୍ଟ ହେଇଯିବ, ବହୁତ ଶୀଘ୍ର ଆପଣଙ୍କର ଶିରା ରେଡ଼ି ହେଇଯିବ। ସେପଟେ ଶିରା ବସିବା ସମୟରେ ହିଁ ମୁଁ ଏଠି ଦେଖନ୍ତୁ ଗୋଟେ ଜାଗାରେ କ୍ଷୀର ନେଇଯାଇଛି। କ୍ଷୀରକୁ ଭଲସେ ଫୁଟେଇ ଦେଇଛି। ଫୁଟେଇ ସାରିବା ପରେ ଆପଣମାନେ ଫ୍ଲେମ୍କୁ ବନ୍ଦ କରିଦେବେ। ଏଇ ଟାଇପ୍ର ଭିନେଗାର ୟୁଜ୍ କରିପାରିବେ, ନହେଲେ ଏଇ ଟାଇପ୍ର ଲେମ୍ବୁ ୟୁଜ୍ କରିବେ। ତାକୁ ଭଲସେ ଚିପୁଡ଼ି ଦେବେ। ଗୋଟେ ସ୍ପୁନ୍ ନେଇକି ଦେଖନ୍ତୁ, ଏଇ ଟାଇପ୍ର ହଲେଇ ହଲେଇ ଦେବେ, ସେ ବହୁତ ଜଲ୍ଦି ଛେନା ରେଡ଼ି ହେଇଯିବ। ଛେନା ପାଣିକୁ ଏବେ ବାହାରକୁ ଡ୍ରେନ୍ କରିଦେବି। ଛେନା ରହିଗଲା, ତାର ସ୍ମେଲ୍ ଯିବା ପାଇଁ ଲେମ୍ବୁର ସେଥିରେ ମୁଁ ଥଣ୍ଡା ପାଣିରେ ତାକୁ ଆଉଥରେ ଭଲସେ ଧୋଇ ନେବି। ମୁଁ ତାକୁ ପ୍ରେସ୍ କରିକି ସେଥିରୁ ଯେତିକି ପାଣି ଅଛି ବାହାର କରିଦେବି। ତାକୁ ବେଶୀ ଡ୍ରାଏ କରିବେନି, ସେଥିରେ ଟିକେ ମଏଶ୍ଚର ରହିବା ବି ଦରକାର। ଏବେ ସେଇ ଛେନାରେ ହିଁ ମୁଁ ରସଗୋଲା ରେଡ଼ି କରିବି। ଦେଖନ୍ତୁ, ଏଇଠି ମୁଁ 2 ଲିଟର କ୍ଷୀରକୁ ଛିଡ଼େଇକି ଛେନା ରେଡ଼ି କରିଦେଇଥିଲି, ଯେଉଁଥିରେ କି ଆଜି ମୁଁ ମୋର ରସଗୋଲାର ରେସିପି କରିବି। ଏଠି ଛେନାକୁ ଭଲସେ କ୍ରସ୍ କରିଦେଉଛି। ଏବେ ତାକୁ ରେଡ଼ି କରିବି ମ୍ୟାସ୍ କରିକି। ତ ଦେଖ, ଟାଇପ୍ର ପାପୁଲିରେ ହିଁ ତାକୁ ଭଲସେ ତଳୁ ଉପର ଆଡ଼କୁ ପ୍ରେସ୍ କରିବେ, ତ ସେ ଧୀରେ ଧୀରେ ଆହୁରି ଘଷି ଘଷି ସେ ପୁରା ଗୁଣ୍ଡ ଟାଇପ୍ର ହେଇଯିବ। ତ ଯେଉଁଥିରେ କି ଯେତେ ଆପଣ ପରଫେକ୍ଟ କରିବେ ତା'ର ଟେକ୍ସଚର୍, ସେତେ ପରଫେକ୍ଟ ଆପଣଙ୍କ ରସଗୋଲା ରେଡ଼ି ହେବ। ଦେଖନ୍ତୁ, ଏଇଠି ମୁଁ ରେଡ଼ି କରିଦେଇଛି। 10ରୁ 15 ମିନିଟ୍ ଆପଣଙ୍କୁ ଏଇ ପ୍ରୋସେସ୍ କରିବାକୁ ହେବ ଏବଂ ଭଲସେ ତାକୁ ମ୍ୟାସ୍ କରିଦେବେ। ଏବେ ରେଡ଼ି ହେଇଗଲା। ଏବେ ମୁଁ ଛୋଟ ଛୋଟ ରସଗୋଲାର ବଲ୍ ବନେଇବି, ଛେନାର ବଲ୍ ବନେଇବି। ଅଳ୍ପ ଯେତେ ବଡ଼ ସାଇଜ୍ର ଆପଣମାନେ ଛେନାର ବଲ୍ କରିବାକୁ ଚାହୁଁଛନ୍ତି, ସେତିକି ବଡ଼ ଛେନାର ବଲ୍ କରିବେ ଆଉ ଗୋଲ ଗୋଲ କରିଦେବେ। ତାପରେ ଦେଖନ୍ତୁ, 2ଟା ପାପୁଲିର ତାର ମିଡ଼ିଲରେ ଆପଣ ସେ ବଲ୍କୁ ରଖିକି ଭଲସେ ରାଉଣ୍ଡ ଦେଖୁଛନ୍ତି, ତାମାନେ ସେ ଆପଣଙ୍କର ମେସ୍ ଠିକ୍ ହେଇନି।
ଦେବେ। ଯଦି ସେଥିରେ କୌଣସି କ୍ରାକ୍ ଆସୁଛି
ଆପଣ ଆଉ ଥରେ ତାକୁ ଭଲସେ ଘଷିବେ। ଯଦି ଆସୁନି, ତାହେଲେ ଜାଣିବେ କି ପରଫେକ୍ଟ ଅଛି। ତ ଏଇ ଟାଇପ୍ର ଯେତିକି ମୋର ଛେନା ଥିଲା, ସବୁଥିରେ ବଲ୍ ବନେଇ ଦେଇଛି। ଏପଟେ ଦେଖନ୍ତୁ, ପାଣି ବହୁତ ବଢ଼ିଆ ସେ ଫୁଟି ଯାଉଛି। ସେଥିରେ ଆଉ ଭଲ ଏରୋମା ଆଣିବା ପାଇଁ 2ଟା ଗୁଜୁରାତିକୁ ପାଣି ଫୁଟିବା ସମୟରେ ଦେଇଦେଇଛି। ପାଣି ଫୁଟୁଥିବା ସମୟରେ ହିଁ ଯେଉଁ ବଲ୍ ରେଡ଼ି କରିକି ରଖିଥିଲି, ବଲ୍କୁ ଏଇ ପାଣିରେ ଦେଇଦେବି ବା ଏଇ ଶିରାରେ ଦେଇଦେବି। ଯେ ଫୁଟିବା ସମୟରେ ହିଁ ଦେବେ, କାହିଁକି ନା ପାଣି ଯେତେବେଳେ ଫୁଟୁଥାଏ, ଆପଣମାନେ ସେଥିରେ ଯାହା ବି ପକାନ୍ତୁ, ସେ ତା'ର ସେପ୍ ମେଣ୍ଟେନ୍ କରିକି ରଖିବ ଆଉ ଯେଉଁ ଛେନାର ବଲ୍ ରଖୁଛନ୍ତି, ସେ ଭାଙ୍ଗିବନି। ସେଥିପାଇଁ ଫୁଟିବା ସମୟରେ ଦେବେ। ଏଇ ଟାଇପ୍ର ଫୁଟେଇବେ ପ୍ରାୟ 10 ମିନିଟ୍। ଆପଣମାନେ ହାଇ ଫ୍ଲେମ୍ରେ 10 ମିନିଟ୍ ଭଲସେ ତାକୁ ଫୁଟେଇ ସାରିବା ପରେ ଏବେ ତାଙ୍କର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଏବଂ ତାକୁ କଭର୍ କରିଦେବେ। ଦେଖନ୍ତୁ, କଭର୍ରେ ବାକି ଆଉ ମୁଁ 8 ମିନିଟ୍ ଫୁଟେଇବି। ଯେମିତିକି ଫାଷ୍ଟ 10 ମିନିଟ୍, ତାପରେ 8 ମିନିଟ୍ସ ଫୁଟେଇଲି ଭଲସେ। ତାପରେ ଦେଖିବେ ବାହାର କରିକି କଭର୍କୁ କି ଆପଣଙ୍କ ବୋଲ୍ର ସେପ୍ ସାଇଜ୍ ବଡ଼ ହେଇଯାଇଛି, ସରି, ବଲ୍ର ସାଇଜ୍ ବଡ଼ ହେଇଯାଇଛି। ଆଉ ଟିକେ ତାକୁ ଭଲସେ ସିଝିବା ପାଇଁ ଆପଣମାନେ 2 ମିନିଟ୍ ବିନା କଭର୍ରେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଆଉ ଥରେ ଫୁଟେଇବେ। ଟୋଟାଲ୍ 10, 8 ଆଉ 2 ମିନିଟ୍ସ ଆପଣ ରଖିବା ପରେ ଆପଣଙ୍କର ରସଗୋଲା ରେଡ଼ି ହେଇଯିବ। ଆପଣ ଜାଣିବେ କେମିତି କି ହେଇଛି କି ନାହିଁ, ଗୋଟେ ସ୍ପୁନ୍ରେ ମୁଁ ନେଇକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ସ୍ପୁନ୍ରେ ଗୋଟେ ରସଗୋଲା ନେଇଛି ମୁଁ। ଏଇଠି ହାତରେ ପ୍ରେସ୍ କରୁଛି ଆଉ ସ୍ପୁନ୍ରେ ବି ପ୍ରେସ୍ କରୁଛି, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଯେମିତି ପ୍ରେସ୍ କରୁଛି, ପୁଣି ଆଉଥରେ ସିଏ ତା ସେପ୍କୁ ଫେରି ଆସୁଛି। ତାହେଲେ ଆପଣମାନେ ଜାଣିପାରିବେ କି ଭଲସେ ସିଝି ଯାଇଛି। ଆପଣ ଚାହିଁଲେ ଏମିତି ଗରମରେ ବି ରସଗୋଲା ସର୍ଭ କରିକି ଖାଇପାରିବେ, ନହେଲେ ୟାକୁ ଆପଣ 2 ଆୱାର୍ସ ପାଇଁ ସାଇଡ଼୍ କରିକି ରଖିଦେବେ। 2 ଆୱାର୍ସ ପରେ ଖାଇବେ, ଥଣ୍ଡା ହେଇଯାଇଥିବ। ଆପଣଙ୍କୁ ଯେଉଁ ସୁଇଟନେସ୍ ଦରକାର, ସେଇ ସୁଇଟନେସ୍ ଆସିଯାଇଥିବ ଏବଂ ତା'ର ଟେକ୍ସଚର୍ ବି ବହୁତ ଭଲ ହେଇଯାଇଥିବ। କେତେ ନରମ ହେଇଛି ଦେଖନ୍ତୁ। ଆପଣ ଯଦି ଏଇ ଟାଇପ୍ର ରସଗୋଲା କେବେ ବି ଘରେ କରିନାହାନ୍ତି, ତ ଆଗକୁ ଫେଷ୍ଟିଭାଲ୍ ଆସୁଛି, ଆପଣମାନେ ରସଗୋଲା ଘରେ କରିକି ଖାଆନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ କିଛି ନୂଆ ଏଇ ଟାଇପ୍ର ଡିସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ନୂଆ ନୂଆ ଟିପ୍ସ ଆପଣଙ୍କ ପାଇଁ ଆଗକୁ ଆସିବ। ରହୁଛି, ଧନ୍ୟବାଦ।